ଖବର ପ୍ରସାରଣ ଉପରେ ଚେତିଛି ପ୍ରଶାସନ। କନ୍ଧମାଳରୁ ଆସିଥିବା ଦୃଶ୍ୟ ପ୍ରଶାସନର ପାରିବା ପଣିଆକୁ ପଦାରେ ପକାଇଛି। ନଦୀ ଉପରେ ପୋଲଟିଏ କରିପାରୁନଥିବା ପ୍ରଶାସନ ଲୋକ ବାନ୍ଧିଥିବା ବିଦ୍ୟୁତ୍ ତାରକୁ ଖୋଲିଛି। ଫଳରେ ଲୋକେ ପାଣି ଭିତରେ ପଶି ଯାତାୟାତ କରୁଛନ୍ତି। ନଦୀର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ଏହି ବିଦ୍ୟୁତ୍ ତାର ପାଲଟିଥିଲା ସାହାରା। ବିପଦସଂକୁଳ ଅବସ୍ଥାରେ ତାର ଉପରେ ଚାଲି ଚାଲି ନଦୀର ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ଯିବା ଆସିବା କରୁଥିଲେ ଲୋକେ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଏମିତି ପାର ହେବାକୁ ପଡୁଥିଲା। ସ୍କୁଲ, କଲେଜ, ମେଡିକାଲ, ବଜାରଘାଟକୁ ଯିବା ସହିତ ସରକାରୀ ଭତ୍ତା ଆଣିବା ପାଇଁ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତ ବିରିନ୍ଦାପଡ଼ା ଗାଁର ଲୋକେ ଏହି ତାର ସାହାଯ୍ୟରେ ପାଣି ପାର ହେଉଥିଲେ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ପ୍ରଶାସନର ଚେତା ପଶିଛି। ସ୍ଥାନୀୟ ପ୍ରଶାସନିକ ଅଧିକାରୀ କାଳିପେନୁ ନଦୀ ଉପରେ ବନ୍ଧାଯାଇଥିବା ତାରକୁ ଖୋଲି ଦେଇଛନ୍ତି। ସ୍ଥାନୀୟ ଲୋକେ ନଦୀର ଦୁଇପଟେ ଥିବା ଗଛରେ ତାର ବାନ୍ଧି ଯାତାୟାତ କରୁଥିଲେ। ପ୍ରଶାସନ ସେ ତାରକୁ ଖୋଲିଦେବା ପରେ ଗାଁକୁ ଯିବା ପାଇଁ 6 କିଲୋମିଟର ରାସ୍ତା ଚାଲିବାକୁ ପଡୁଛି। ଅଧିକ ବୁଲାଣି ପଡୁଥିବାରୁ ଲୋକେ ପାଣିରେ ପଶି ଯିବା ଆସିବା କରୁଛନ୍ତି। ବିର୍ଦାରପଡ଼ାରେ 100ରୁ ଅଧିକ ପରିବାର ରହୁଛନ୍ତି। ଲୋକଙ୍କର ସୁବିଧା ପାଇଁ କାଳିପେନୁ ନଦୀ ଉପରେ ପୋଲଟିଏ ନିର୍ମାଣ କରିବା ପାଇଁ ବାରମ୍ବାର ଅନୁରୋଧ କରାଯାଇଛି। ହେଲେ କୌଣସି ପ୍ରଶାସନିକ ଅଧିକାରୀ ନ ଶୁଣିବାରୁ ବାଧ୍ୟ ହୋଇ ଗାଁ ଲୋକେ ବିଜୁଳି ତାର ଟାଣି ତା ଉପରେ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଥିଲେ।
ଆଜି ତ ୱାରଟା ମାନେ ଖୋଲା ହେଲା, ପୁଣି ବାଞ୍ଜାମା ପଟେ ଯାଇକିରି ଆଉ ରେସନ ସାମାନ ବି ଆଣିବା ବି କଷ୍ଟକର। ଆଉ ଲୋକମାନେ ପୁଣି ମୁଁ ଯାହା ଦେଖୁଛି ଏପଟେ ଆମର ଲୋକିଆଡ଼ି ଗାଁ ପୁଣି ତାଙ୍କର ଦୁଃଖ ପ୍ରକାଶ କରିକି ରହିଛନ୍ତି।
ତ କରିବେ ସାର୍, ସେଇଟା ତ ଯେମିତି ହେଲେ ବି ଆଉ ଥରେ ତାଙ୍କେ ତ କରିକି ତ ଯିବା ପାଇଁ ତ ତାଙ୍କେ ଯେମିତି ହେଲେ ଗୋଟେ ରାସ୍ତାଟା ତ ସେମାନେ ତ କରିବେ ଏକା ନା, ନହେଲେ ତ କେମିତି ଯିବେ ଏଇଠି?
ଜିଲ୍ଲା ପ୍ରଶାସନର ଅଲରେଡ଼ି ଦୃଷ୍ଟି ପଡ଼ିଛି। ଆମେ 2 ବର୍ଷ ପୂର୍ବେ ସବ୍ କଲେକ୍ଟର ଆସିକି ସେ ତାର ଖୋଲି ଯାଇଥିଲେ। ପୁଣି ସେମାନେ କିଛି ଦିନ ତଳେ ତାକୁ ବାନ୍ଧିଛନ୍ତି। ସେମାନେ 6 କିଲୋମିଟର ବୁଲିକି ଯିବାକୁ ଚାହୁଁନାହାନ୍ତି, ତେଣୁ ଏ ତାର ବାନ୍ଧିକି ଏ ସର୍ଟକଟ୍ ରୋଡ଼ ଆପଣେଇଛନ୍ତି। ବଟ୍ ଏଇ ସର୍ଟକଟ୍ ରୋଡ଼ ବିପଦପୂର୍ଣ୍ଣ, ସେଥିପାଇଁ ଆମେ ବାହାର କରୁଛୁ ଏବଂ ସେମାନଙ୍କୁ ଆଡ଼ଭାଇସ୍ କରୁଛୁ, ବାଞ୍ଜାମାହା ଦେଇ ଯେଉଁ ବ୍ରିଜ୍ ଅଛି 6 କିଲୋମିଟର ବୁଲିକି ଯାଆନ୍ତୁ, ନିରାପଦରେ ଯାଆନ୍ତୁ।
ଗାଡ଼ି ଭଡ଼ା ଆମର ନିମ୍ନ ସେଠୁ 50 ଟଙ୍କା ପଡ଼ିବ ସାର୍। ଏପଟେ ଗଲେ ଆମର 20 ଟଙ୍କାରେ ପଡ଼ିବ ସାର୍। ଏତେ ପାଖ ହେଉଛି ସାର୍। ଆମର ଲୋକବାଡ଼ି ଯାଇ ବୃନ୍ଦାପଡ଼ା ଆମ ଗ୍ରାମବାସୀ, ଆମେ ଲୋକବାଡ଼ି ଗଲେ ସାର୍ ଆମକୁ ପାଖ ହେଉଛି ସାର୍। ଲୋକବାଡ଼ି ନୂଆ ଯିବା ପାଇଁ ଆମର ଏପଟେ ଏମିତି ବୁଲି ଗଲାବେଳେ ଆମକୁ 50 ଟଙ୍କା ପଡ଼ିବ ସାର୍। ଅଟୋ ଭଡ଼ା, ଗାଡ଼ି ଭଡ଼ା ଦେଇ ପଳେଇଲେ ସାର୍।
ଗାଡ଼ି ଭଡ଼ା କରିକିରି ଡିଜେ ଗଲେ କେତେ ଟଙ୍କା?
ଗାଡ଼ି ଭଡ଼ା ବୋଲେ 300 ଟଙ୍କା ପଡ଼ିବ ସାର୍।
ବର୍ଷା ଦିନେ ବାଞ୍ଜାମା ଦେଇକିରି ଯିବା ବହୁତ କଷ୍ଟସାଧ୍ୟ। ସାଧାରଣ ମୋଟରସାଇକେଲ ଗୋଟେ ବି ବାଞ୍ଜାମା ଦେଇକି ବର୍ଷା ହେଉଥିବା ବେଳେ ଯାଇପାରିବ ନାହିଁ, କିନ୍ତୁ ଆଜି ଜିପ୍ଟେ ବାଞ୍ଜାମା ଦେଇକିରି ବିନ୍ଦାପଡ଼ା ଆସିପାରୁଛି, କିନ୍ତୁ ବର୍ଷା ସିଜନରେ କେବେ ବି ଯାଇପାରିବେ ନାହିଁ। ଆଉ ପ୍ରଶାସନ ନିର୍ଭର ପ୍ରତିଶ୍ରୁତି ମାନନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେଇଛନ୍ତି ଯେ ଆଗାମୀ ଖୁବ୍ କମ୍ ଦିନ ଭିତରେ ବାଞ୍ଜାମା ରୁଟ୍କୁ ମାନେ ପୁରା ଲାଇନ୍ କ୍ଲିୟର କରାଯିବ, ବିନ୍ଦାପଡ଼ାବାସୀଙ୍କୁ ସୁଯୋଗ ଦିଆଯିବ।